ପାରାଦୀପ୍ ଇଫକୋ ସାର କାରଖାନା ଗେଟ୍ ଆଗରେ ଉତେଜନା। ଜିପ୍ସମ୍ ପରିବହନ କରିବାକୁ ଯାଉଥିବା ନିରାକାର କନଷ୍ଟ୍ରକ୍ସନର ତିନୋଟି ଟେଲରକୁ ଅଟକାଇ ରଖିଛନ୍ତି ପାରାଦୀପର ତିନୋଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା। ଜେସିସି ବ୍ୟାନରରେ ଏ ତିନୋଟି ଟ୍ରକ୍ ମାଲିକ ସଂଘ ବାହାର ଗାଡ଼ି ଦ୍ୱାରା ପରିବହନକୁ ବିରୋଧ କରିଥିବା ବେଳେ ଇଫକୋ ଗେଟ୍ ଆଗରେ ଉତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ସହ ଚାରୋଟି ଥାନାର ଆଇଆଇସି ଓ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତିନୋଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ ଜେସିସିର ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ଯୁବକମାନେ ଟ୍ରକ୍ କିଣି ଋଣରେ ବୁଡ଼ି ରହିଥିବା ବେଳେ ଆଇରନ୍ ପରିବହନରେ ସେତେଟା ଲାଭ ମଧ୍ୟ ହେଉନାହିଁ। ପୂର୍ବରୁ ଚୁକ୍ତି ଅନୁଯାୟୀ ତିନୋଟି ଟ୍ରକ୍ ମାଲିକ ସଂଘର ଟ୍ରକ୍ ପାରାଦୀପର ବିଭିନ୍ନ କମ୍ପାନୀମାନଙ୍କରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ମାଲ ପରିବହନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ସେତିକି ବେଳେ ସ୍ଥାନୀୟ କମ୍ପାନୀ ଏସବୁକୁ ଦୃଷ୍ଟିରେ ନ ରଖି ବାହାର ଗାଡ଼ିକୁ ନେଇ ପରିବହନ କରିବାକୁ ଯାଉଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛି ଜେସିସି। ଆଜି ପରିବହନ କରିବାକୁ ଯାଉଥିବା ନିରାକାର କନଷ୍ଟ୍ରକ୍ସନର ତିନୋଟି ଟ୍ରେଲରକୁ ଅଟକାଇ ରଖିଛନ୍ତି ଜେସିସିର କର୍ମକର୍ତ୍ତା। ଫଳରେ ଘଟଣାସ୍ଥଳରେ ଉତେଜନା ପ୍ରକାଶ ପାଇଥିବା ବେଳେ ଆଗକୁ ଜିପ୍ସମ୍ ପରିବହନକୁ ନେଇ ବଡ଼ ସମସ୍ୟା ଉପୁଜିପାରେ ବୋଲି କୁହାଯାଉଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।